ଲଘୁଚାପ ବର୍ଷାରେ ଧୋଇଗଲା ରାସ୍ତା, ଯାତାୟାତ ବାଧାପ୍ରାପ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଉଁଶୁଣୀରୁ କଇନ୍ତରା ଗାଁକୁ ଯାଇଥିବା ରାସ୍ତା ଲଗାଣ ବର୍ଷାରେ ଧୋଇଯାଇଛି। ଫଳରେ ବାଉଁଶୁଣୀ, କଇନ୍ତରା, ଘଣ୍ଟପାଳି, ହବସି ଆଦି ବିଭିନ୍ନ ଗାଁର ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ତେବେ ଗତବର୍ଷ ଏହି ରାସ୍ତାରେ ଘାଇ ସୃଷ୍ଟି ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ 8 ଫୁଟର ଘାଇ ସୃଷ୍ଟି ହୋଇଛି। ତୁରନ୍ତ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ମୋ ନାଁ ହରିବଲ୍ଲଭ ମଲ୍ଲିକ, ବାଉଁଶୁଣୀ, ବିନକା ବ୍ଲକ ବାଉଁଶୁଣୀର ସ୍ଥାୟୀ ବାସିନ୍ଦା ଅଟେ। ଆଉ 3 ଦିନ ହେଲା ଯେନ୍ ଲଘୁଚାପ ବର୍ଷା ହେଇଛେ, ଆମର ବାଉଁଶୁଣୀର ଏଇ ଗୋଟେ ଟୋଟାଲ ନାଲଟା ଧୋଇଗଲାଣି। ଆଉ ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତାପରେ ଆମେ ଯାତାୟାତ କରିବାର ବହୁତ ଅସୁବିଧା ହେଉଛି। ତିନି ଚାରିଟା ଗାଁର ଲୋକ ଏଠି ନିର୍ଭର କରୁଛନ୍ତି। ବାଉଁଶୁଣୀ, ଫବସି, ଘଣ୍ଟପାଲି, ଅନେକ ଗ୍ରାମ ହେଉଛି। ଛୁଆମାନେ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ଚାଷୀମାନେ ଟ୍ରାକ୍ଟର ଫାକ୍ଟର ନେଇକି ତାଙ୍କର ଜମି ଚାଷ କରିପାରୁନାହାନ୍ତି। ଆଉ ମହିଳାମାନେ ଯେଉଁ ପହ୍ଲା ରୁହନ୍ତି, ସେମାନେ ଯିବା ଆସିବା କରିପାରୁନାହାନ୍ତି। ଆମର ବହୁତ ଅସୁବିଧା ହେଉଛି। ଏଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଆସିକିରି ଆମର ଏଇ ନାଲଟା, ରାସ୍ତାଟା ମରାମତି କରନ୍ତୁ।
ମୁଇଁ ବାଉଁଶୁଣୀ ଗ୍ରାମର ଗୁରାଚାନ୍ଦ ବରିହା। ଦିନା ତିନେ ହେଲାନ ଆଜ୍ଞା, ଭୁଷୁଡ଼ି ଯାଇଛି, ବହୁତ ପାନ୍ ଉପରେ ଯାଉଥିଲା ଆଜ୍ଞା। ଯିବାର ଆସିବାର ବହୁତ ଅସୁବିଧା ଆଜ୍ଞା। ଚାର ପାଞ୍ଚ ଖଣ୍ଡ ଗାଁ ଆଜ୍ଞା, ଚାର ପାଞ୍ଚ ଖଣ୍ଡ ଗାଁ ପୁରା ବହୁତ ଅସୁବିଧା ପଡୁଛନ୍। ଛୁଆମାନେ ଆସି ଯାଇ ନା ପାରବାର। ଆଠ ଶ୍ରେଣୀର ଛୁଆମାନେ 3 ଦିନ ହେଲାନ ବନ୍ଦ ହେଇଗଲାନ। ବହୁତ ଅସୁବିଧାରେ ଆମେ ଚଲୁଛୁ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.